ଆଗ ବାଟେ ବୁଲେଇବୁ, ଚାଲ। ଏପଟୁ ଗାଡ଼ି ପାସ୍ କରିସାର।
ପଙ୍କଜ କହୁଛନ୍ତି ପଙ୍କଜ।
ଫାଇନାଲି ଆମେ ଆସି ପହଞ୍ଚିଲୁ ଡିଜେ ସାର୍ଜନ ସେଟଅପ୍ ପାଖରେ। ଆଉ କିଭଳି ଭାବରେ ଲୋଡ଼ିଂ ଚାଲିଛି ଦେଖନ୍ତୁ, ମୋ ପଛରେ ଡିଜେ ସାର୍ଜନ ଅଛି। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମ ତେଲ ଟାଙ୍କି ପାଖରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସାର୍ଜନ ତାର ସେଟଅପ୍ ଏଥର ଲୋଡ଼୍ କରୁଛି। ଆଉ କିଭଳି ଭାବରେ ସେଟଅପ୍ ଲୋଡ଼୍ ହେଇସାରିଲାଣି ସେଠି ଦେଖନ୍ତୁ। ତ ଏଠି ତ ଆମର ଯେଉଁ ଗାଁ ପିଲା ଅଛନ୍ତି, ତ ଏଠି ଭିଡ଼ିଓ କରେଇ ଦେଉନାହାନ୍ତି, କାହିଁକିନା ଯେହେତୁ ପୋଲିସ ଆଉ ପ୍ରଶାସନ ସଜାଗ ରହିଛି, ତ ସେଥିପାଇଁ ଭିଡ଼ିଓ କରେଇ ଦେଉନାହାନ୍ତି। ତ ଯାହା ବି ହଉ, ମୁଁ ଆସିକି ଭିଡ଼ିଓ କଲି। ଆଉ କିଭଳି ଭାବରେ ତାର ଫାଷ୍ଟ ସେଟଅପ୍ ରହିଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଏଥର ତ ବହୁତ ବଡ଼ ବଡ଼ ସେଟଅପ୍ ଆସିଛି, କ'ଣ ହେଉଛି ଦେଖାଯାଉ, କିଏ କେତେ ପାଣିରେ ଏଥର। ତ ଫାଇନାଲି ଜୟ ଭଲେ ଆମର ଆସି ପହଞ୍ଚି, ତା ସେଟଅପ୍ ବି ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ କିଭଳି ଭାବରେ ଲୋଡ଼ିଂ ଚାଲିଛି ଦେଖନ୍ତୁ ସାର୍ଜନ ଡିଜେ।
ଘରେ ଥିଲା।
ପାଖାପାଖି ସାର୍ଜନ ସେଟଅପ୍ ସରିଗଲାଣି। ତ ଦେଖନ୍ତୁ, ଉପରେ ଖାଲି ଛୋଟ ବକ୍ସ ଲାଗୁଛି, ତାପରେ ଲାଇଟ୍ ସେଟଅପ୍ ଲାଗିବ ଆଗ ପଟର। ତ ଏଥର LED light ଲାଗିବ। ତ ସବୁ ବର୍ଷ ପରେ ଏ ବର୍ଷ ଟାଙ୍କି ପାଖରେ ବି ସେ ଲୋଡ଼୍ କରୁଛନ୍ତି। ତ ଏଇଟା ହେଉଛି ଆମର ମେନ୍ ଟାଙ୍କି, ପ୍ରଥମ ଟାଙ୍କି। କିଭଳି ଭାବରେ ଲୋଡ଼ିଂ ଚାଲିଛି ଦେଖନ୍ତୁ।